ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ମଣ୍ଡଳୀରେ ଥିବା ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏଥିସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବାଲିଅନ୍ତା ଥାନା ପକ୍ଷରୁ ଆଜି ସନ୍ଧ୍ୟା ସମୟରେ ବାଲିଅନ୍ତା ବଜାର ଓ ଆଖପାଖ ଅଞ୍ଚଳରେ ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ କରାଯାଇଥିଲା। ବିଏସ୍ଏଫ୍ କର୍ମଚାରୀ ଓ ବାଲିଅନ୍ତା ଥାନା ଦୁଇ ଏସ୍ଆଇ ରାମାନନ୍ଦ ସାହୁ ଓ ନିରଞ୍ଜନ ବେହେରା ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ସାଧାରଣ ଲୋକଙ୍କ ସହ ମିଶିବା ସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କାର୍ଯ୍ୟ କରିବା ବିଏସ୍ଏଫ୍ ବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। ବାଲିଅନ୍ତା ଥାନା ପରିସରଭୁକ୍ତ ଅନ୍ୟ ପଞ୍ଚାୟତଗୁଡ଼ିକରେ ଖୁବ୍ ଶୀଘ୍ର ଫ୍ଲାଗ ମାର୍ଚ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।